ଗୁରୁ ରଘୁନାଥ ପାତ୍ରଙ୍କ ଦ୍ୱାରା ଆୟୋଜନ ସଙ୍ଗୀତର ଭିନ୍ନ ଋତୁ କାର୍ଯ୍ୟକ୍ରମରେ ଜୟଦେବ ଭବନ ପରେ ଆୟୋଜନ ହେଇଛି। ସବୁ ବର୍ଷ ଗୁରୁ ରଘୁନାଥ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାଙ୍କର ଏଇ କାର୍ଯ୍ୟକ୍ରମଟି କରନ୍ତି। ଏ ବର୍ଷ ପୁଣି ଭିନ୍ନ ଋତୁ ନାମରେ ଏ କାର୍ଯ୍ୟକ୍ରମଟି ହେଉଛି। ଅତ୍ୟନ୍ତ ଖୁସିର ଖବର। ଆପଣମାନେ ସମସ୍ତେ ଜାଣିଥିବେ, ଗଜପତି ଜିଲ୍ଲା ଗୋଟେ କଳା ସଂସ୍କୃତି ସଙ୍ଗୀତର ମାଟି। ସବୁବେଳେ ଗୁରୁଙ୍କ ପାଖରେ ଶହ ଶହ ପିଲା ଆଜି ତାଙ୍କ ପାଖରୁ ଶିକ୍ଷା ଅନୁଦାନ କରିକି ସଙ୍ଗୀତ କ୍ଷେତ୍ରରେ ଆଜି ବିଭିନ୍ନ ଜାଗାରେ ନିଜର ପ୍ରଦର୍ଶନ କରି ଆସିଛନ୍ତି। ସେଇଭଳିଆ ଆଜି ଅତ୍ୟନ୍ତ ଖୁସିର ଖବର। ଆଜି ଆମେ ସମସ୍ତେ ଆସିଛୁ ତାଙ୍କୁ ଉତ୍ସାହିତ କରିବା ପାଇଁ। ଆଗାମୀ ଦିନରେ ବି ୟାଠାରୁ ବଡ଼ ସ୍ତରରେ କରିବା ପାଇଁ ମୁଁ ତାଙ୍କୁ କଥା ଦେଇଛି। ଧନ୍ୟବାଦ।
ମୋ ନାଁ ରଘୁନାଥ ପାତ୍ର। ମୁଁ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀର ଜଣେ ପୁରସ୍କାର ପ୍ରାପ୍ତ ଏବଂ ଆକାଶବାଣୀ, ଦୂରଦର୍ଶନର ଜଣେ କଣ୍ଠଶିଳ୍ପୀ, ସ୍ୱର ସଂଯୋଜକ ଏବଂ ମାନେ ଗୋଟେ କଥା ହେଉଛି, ଲଘୁ ସଙ୍ଗୀତର ପ୍ରଚାର ପ୍ରସାର କରିବାର ହେଉଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବା ମଞ୍ଚରେ, ତା ସହିତ ଲଘୁ ସଙ୍ଗୀତ ଗୋଟେ ଉନ୍ନତ ମାନର ସଙ୍ଗୀତକୁ ପ୍ରଚାର ପ୍ରସାର କରିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୋର ମୋଟେ 7 ଜଣ ଶିଷ୍ୟ ଶିଷ୍ୟା ରହିଛନ୍ତି ଆଜିର କାର୍ଯ୍ୟକ୍ରମରେ, ଯେଉଁମାନେ ଭାଗ ନେବେ। ତା ସହିତ ଗେଷ୍ଟ ଆର୍ଟିଷ୍ଟ ହିସାବରେ ରହିବେ ଆମର ଆଦ୍ୟା, ଇଏ ପୁରସ୍କାର ପାଇଥିଲେ, ଏକାଡେମୀ ପୁରସ୍କାର ବି ପାଇଥିଲେ, ସିଏ ରହିବେ ତା ସହିତ।
ନମସ୍କାର, ମୁଁ ଡକ୍ଟର ଚନ୍ଦନ ଗନ୍ତାୟତ, କଣ୍ଠଶିଳ୍ପୀ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଗୁରୁ ରଘୁନାଥ ପାତ୍ରଙ୍କ ସଙ୍ଗୀତର ଭିନ୍ନ ଋତୁ, ସେ କାର୍ଯ୍ୟକ୍ରମର ଆବାହକ ଅଛି। ଆଜିର କାର୍ଯ୍ୟକ୍ରମ ଏଇଥିପାଇଁ ସଙ୍ଗୀତର ଭିନ୍ନ ଋତୁ ବୋଲି ରଖାହେଇଛି, କାହିଁକି ନା ଏଇ କାର୍ଯ୍ୟକ୍ରମରେ ଗୁରୁ ରଘୁନାଥ ପାତ୍ରଙ୍କର ସ୍ୱର ସଂଯୋଜନାର ଏକ ବିବିଧତାକୁ ଆମମାନେ ଏଠି ଦର୍ଶାଉଛୁ, କାହିଁକିନା ସିଏ ଏକାଧାରାରେ ଜଣେ କଣ୍ଠଶିଳ୍ପୀ, ତବଲା ବାଦକ ଏବଂ ସଙ୍ଗୀତ ସଂଯୋଜକ ମଧ୍ୟ। ତ ଆଜିର କାର୍ଯ୍ୟକ୍ରମରେ ବି ଭଜନ, ଗଜଲ, ହିନ୍ଦୀ ଭଜନ ଆଉ କିଛିଟା ମଡର୍ଣ୍ଣ ଗୀତ, ଲାଇଟ୍ ଭୋକାଲ ଗୀତ, ଏମିତି ସବୁ ପ୍ରକାର ଗୀତର ଏକ ମିଶ୍ରଣ ଆପଣମାନେ ଶୁଣିବାକୁ ପାଇବେ। ସେଇଥିପାଇଁ ଏ କାର୍ଯ୍ୟକ୍ରମର ନାଁ ହେଉଛି ଭିନ୍ନ ଋତୁ। ଆଶୀର୍ବାଦ ପାଇଛି, ବହୁତ ଭଲ ପାଇବା ପାଇଛି, ସେଇଟା ମୋର ସୌଭାଗ୍ୟ ବୋଲି କହିବି। ଆଉ କଣ୍ଠଶିଳ୍ପୀ ହିସାବରେ ଆଜି ପର୍ଯ୍ୟନ୍ତ ଯେତିକି ସାଧନା ବି ହେଇଛି, ଆଗକୁ ସାଧନା ବି ଜାରି ରହିବ। ଆଉ ଆପଣମାନେ ଭଲ ପାଉଛନ୍ତି, ସେଇଟା ବହୁତ ସୌଭାଗ୍ୟ ମୋର ତ ହବ। ତା ଭିତରୁ 8ରୁ 10 ଜଣ ପ୍ରତ୍ୟକ୍ଷ ଭାବରେ ଗୁରୁଙ୍କର ଶିଷ୍ୟ ଏବଂ ଆଉ କିଛି ଜଣ ଗୁରୁଙ୍କ ଠାରୁ ସଙ୍ଗୀତରେ ଅନୁପ୍ରାଣିତ ହେଇ ମଧ୍ୟ ଗାଉଛନ୍ତି। ଆଉ ଭୁବନେଶ୍ୱରର କିଛି ବରିଷ୍ଠ କଣ୍ଠଶିଳ୍ପୀ ମଧ୍ୟ ଆଜି ଗାଇବେ। ତ କିଏ କୋଉ ସ୍ତରରେ ଅଛନ୍ତି, କିଏ କେତେ ଯାଏଁ ଗଲେଣି, କିଏ କୋଉ ପୁରସ୍କାର ପାଇଲେ, କିନ୍ତୁ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁଙ୍କଠୁ ଶିକ୍ଷାଦାନ ପାଉଛନ୍ତି। ମୋର ଗୋଟିଏ ଖାଲି କହିବା କଥା ଯେ ସେମାନେ ସବୁବେଳେ ଗୁରୁଙ୍କ ପାଖରେ ନିଜର ଆନୁଗତ୍ୟ ରଖନ୍ତୁ, ଗୁରୁଙ୍କଠୁ ଶିଖିବାର ଉଦ୍ଦେଶ୍ୟ ରଖନ୍ତୁ। ନିଶ୍ଚିତ ଭାବରେ ଗୁରୁଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ ଏବଂ ସେମାନେ ଆଗକୁ ବଡ଼ କଳାକାର ହେବେ।